ପରିବାର ସବୁବେଳେ ଚେଷ୍ଟା କରେ, ସବୁବେଳେ ଆମେ ବହୁତ ହେଲ୍ଦି ଖାଇବୁ। ଏଇଟା ଆମେ ସବୁବେଳେ ଜଗି ଆସିଛୁ। ଜୁଭି ଆମକୁ ତାର ପରିବାରର ଅଂଶ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜୁଭିକୁ। ବହୁତ ଖୁସି ଲାଗୁଛି କି ଏମିତି ଗୋଟେ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇକି ସକାଳୁ ଉଠିଲା ମାତ୍ରେ ଆମେ ଷ୍ଟାର୍ଟ ହିଁ କରୁ ବହୁତ ହେଲ୍ଦି ଖାଇବାରୁ। ମୋ ପରିବାର ଟୋଟାଲ ହେଲ୍ଦି ଖାଇବାରେ ବିଶ୍ୱାସ କରେ, ତ ଜୁଭି ସହିତ ଆସୋସିଏଟ୍ ହେଇକି ବହୁତ ଗର୍ବିତ ଫିଲ୍ ହେଉଛି। ବହୁତ ବଢ଼ିଆ ବ୍ରାଣ୍ଡ ଗୋଟେ, ବହୁତ ବିଶ୍ୱାସଯୋଗ୍ୟ। ସକାଳୁ ଯଦି ଆମେ ଜୁଭିରୁ ଆମର ମର୍ଣ୍ଣିଂ ଷ୍ଟାର୍ଟ କରିବା, ତାହେଲେ ଆମ ମର୍ଣ୍ଣିଂ ନିହାତି ବହୁତ ଭଲ ହେବ।
ତାହେଲେ ଆମର ମଣ୍ଟୁ ଭାଇ ସକାଳୁ ବ୍ରେକଫାଷ୍ଟ ହେଇଗଲା କି ଉଠିଲା ପରେ ମାନେ କ'ଣ ଏମିତି ଖାଆନ୍ତି ଯେ ଏତେ ଚମକ ଆସୁଛି ତାଙ୍କର?
ଯେମିତି ମୁଁ କହିଲି ନା, ଆମେ ବିଶ୍ୱାସ କରୁ ହେଲ୍ଦି ଖାଇବାରେ, ଆମ ଶରୀର ଜଗିକି ଖାଉ। ସକାଳୁ ଆମେ ଓଟ୍ସରେ ବହୁତ ସାରା ନଟ୍ସ, ଯେମିତିକି ଆମଣ୍ଡ, ୱାଲନଟ୍, କ୍ୟାସ୍ୟୁ, ସବୁ all the nuts, pumpkin seeds, sunflower seeds, ସବୁ ସିଡ୍ସକୁ ପକେଇକି ସେଟା ଓଭରନାଇଟ୍, ରାତି ସାରା ଦହି ହଉ କିମ୍ବା କ୍ଷୀର ହଉ, ସେଟା ଭେଦା ହେଇକି ଭେଦେଇକି ରାତି ସାରା ରଖୁ। ସକାଳୁ ଉଠିକି ଆମେ ସେଥିରେ କିଛି ଫ୍ରେଶ୍ ଫ୍ରୁଟ୍ସ, ଯେମିତିକି ବନାନା, ଷ୍ଟ୍ରବେରୀ ହଉ, କିଛି ବି ଫ୍ରେଶ୍ ଫ୍ରୁଟ୍ସ, ସିଜନେବଲ୍ ଫ୍ରୁଟ୍ସ ପକେଇକି ଆମେ ତାକୁ ଖାଉ ସକାଳୁ।
ଏଇ କ'ଣ ଡେଲି ଡେଲି ଏମିତି ଖାଆନ୍ତି? ବୋର ହେଇଯାଆନ୍ତି?
ଏଭ୍ରି ଡେ ଭାଇ କେବେ ବି ବୋର୍ ହୁଅନ୍ତିନି। ମୋ husband every day, each and every day ତାଙ୍କର ଫର୍ଷ୍ଟ ଖାଇବା ହିଁ ହେଉଛି ଓଟ୍ସ।
ଆଚ୍ଛା, ଝିଅର ଖାଇବା କ'ଣ ସେଇଟା ନା?
ମୋ ଝିଅ ଛତୁଆ, ଘରେ ତାର ଛତୁଆ ବନା ହୁଏ। ଛତୁଆରେ ଯେମିତିକି ମୁଁ କହିଲି ନା, ଆମର ଜୁଭିର ଏବେ ଜୁଭିର ସବୁ ପ୍ରଡକ୍ଟ ପଡ଼ିକି ଆମେ ଛତୁଆ ବନଉଛୁ। ସବୁଦିନ ସକାଳୁ ଝିଅ କଦଳୀ, ଛତୁଆ ଆଉ କ୍ଷୀର, ସବୁଦିନ ତାର ପ୍ରଥମ ଖାଇବା ହେଉଛି ଷ୍ଟାର୍ଟ ୱିଥ୍ ଛତୁଆ।
ମ୍ୟାଡ଼ାମ୍, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଇ ଜୁଭି ବ୍ରାଣ୍ଡ କେତେ ଭଲ, କେତେ ଟ୍ରଷ୍ଟ?
ବହୁତ ବିଶ୍ୱାସଯୋଗ୍ୟ। ଯଦି ଗୋଟେ ପରିବାର ପାଇଁ ଆପଣ ଭାବୁଛନ୍ତି, ଆପଣ ପରିବାରକୁ ସୁସ୍ଥ ରଖିବା ପାଇଁ, ତ ସକାଳୁ ଆମେ ସବୁବେଳେ ଷ୍ଟାର୍ଟ ହିଁ କରିବା କଥା। ଆଉ ଯଦି ଜୋଭି ପ୍ରଡକ୍ଟରୁ ଆପଣ ଆଉ ଯଦି ଜୋଭି, ତାହେଲେ ତ ଆପଣଙ୍କର ସକାଳ ବହୁତ ହି ଭଲ ହେବ।
ଆଚ୍ଛା ମ୍ୟାଡ଼ାମ୍, ଆମ ସାମ୍ବାଦିକମାନେ ବହୁତ ଖଟୁଛନ୍ତି, ଦିନ ରାତି ପରିଶ୍ରମ କରୁଛନ୍ତି ଖବର ସଂଗ୍ରହ କରିବା ପାଇଁ। ତ ସାମ୍ବାଦିକମାନଙ୍କ ପାଇଁ କ'ଣ ଗୋଟେ ଫ୍ରୁଟ୍ ପ୍ରଡକ୍ଟ ସଜେଷ୍ଟ କରିବେ?
ସାମ୍ବାଦିକମାନଙ୍କ ପାଇଁ କି ଦେଖନ୍ତୁ, ଏତେ ପରିଶ୍ରମ କରୁଛନ୍ତି, ସେଥିପାଇଁ ମୁଁ ଖାଲି ଗୋଟେ କଥା ସଜେଷ୍ଟ କରିବି। ଫର୍ ମୋ ଯଦି ମୋ ଉପରେ ବିଶ୍ୱାସ କରନ୍ତି କି ମୁଁ ହେଲ୍ଦି ଖାଇବାରେ ବିଶ୍ୱାସ କରେ, ଯେମିତି ଯଦି ସାମ୍ବାଦିକମାନେ ମୋ କଥାରେ ବିଶ୍ୱାସ କରିବେ, ତାହେଲେ ମୁଁ ନିହାତି ସଜେଷ୍ଟ କରିବି ଜୋଭିର ପ୍ରଡକ୍ଟ। ଆଖି ବନ୍ଦ କରିକି ଆପଣ ପ୍ରଡକ୍ଟକୁ ବିଶ୍ୱାସ କରିପାରିବେ।
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରଥଯାତ୍ରା ଉପଲକ୍ଷେ ଯେହେତୁ ଜୋଭି ମାର୍କେଟକୁ ଆସୁଛି, ଜୋଭି ନାଁ ହିଁ ପ୍ରିମିୟମ୍। ନାଁ ଯେମିତି ପ୍ରିମିୟମ୍, କ୍ୱାଲିଟି, ପ୍ରଡକ୍ଟ କ୍ୱାଲିଟି ସେମିତି ପ୍ରିମିୟମ୍। ଆଜିକାଲି ଆମର ପ୍ରତ୍ୟେକଟି ଜୀବନରେ ଯେମିତି ସକାଳୁ ଉଠିଲେ ଆମେ ଗୋଟେ ନ୍ୟୁଟ୍ରିସନ୍ ଥିବା ଖାଦ୍ୟ ଖୋଜୁଛେ, ଯେ ଯେଉଁଥିରେ ବହୁତ ଭଲ ପ୍ରୋଟିନ୍ ଥିବ, ଯେଉଁଥିରେ ହେଲ୍ଦି ଖାଇବା। ତ ଏ ହେଲ୍ଦି ଖାଇବାକୁ ନେଇକି ଆଉ ଡ୍ରାଇ ଫ୍ରୁଟ୍କୁ ନେଇକି ଜୋଭି ମାର୍କେଟକୁ ଆସିଛି, ଗୋଟେ ପ୍ରିମିୟମ୍ କ୍ୱାଲିଟି ଖାଇବା ନେଇକି ଆଉ ବହୁତ ଟେଷ୍ଟି ବି ନେଇକି। ଆଉ ଯେତେବେଳେ ଖାଲି ଆପଣ ଯେମିତି କହିଲେ, ମୋ ପରିବାର ନୁହଁ, ଏଇଟା ଓଡ଼ିଶାର ପ୍ରତ୍ୟେକଟି ପରିବାର ପାଇଁ, ଓଡ଼ିଶାର ପ୍ରତ୍ୟେକ ବାହାରେ ବି ପ୍ରତ୍ୟେକଟି ପରିବାର ପାଇଁ ମୁଁ ବହୁତ ଖୁସି ଆଉ ପାର୍ଟ ସେ ପରିବାରର। ଆଣ୍ଡ ମୁଁ ସମସ୍ତଙ୍କୁ କହିବି କି ପ୍ଲିଜ୍ ଥରେ ଥରେ ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କର ହେଲ୍ଦି ଲାଇଫରେ, ଆପଣଙ୍କର ଫ୍ୟାମିଲିରେ, ଆପଣଙ୍କ ଡେଲି ଲାଇଫରେ ନିଶ୍ଚିତ ଭାବରେ ଜୋଭିକୁ ଆଡ୍ କରନ୍ତୁ।
ମ୍ୟାଡ଼ାମ୍, ଯେମିତି କହିଲେ କି ଆପଣ ସକାଳୁ ବି ଜୁଭିର ପ୍ରଡକ୍ଟ ୟୁଜ୍ କରନ୍ତି, କ'ଣ ଏମିତି ପ୍ରଡକ୍ଟ ୟୁଜ୍ କରନ୍ତି ଯେଉଁଥିପାଇଁ ସୁଭାଶିଷଙ୍କ ଚମକ ଏତେ ନିଖିରି ଯାଉଛି?
ଆଉ ପ୍ରଡକ୍ଟ କହିଲେ ଆଲମଣ୍ଡସ୍ ହଉ, କ୍ୟାସିଉ ହଉ, କିସମିସ୍ ହଉ, ଆଉ ତାକୁ ଗୋଟେ ଡ୍ରାଇ ଫ୍ରୁଟ୍ର ଗୋଟେ ମିକ୍ସ ରହୁଛି, ଯେମିତିକି ବ୍ରେକଫାଷ୍ଟରେ ଆମର ୟୁଜ୍ ହୁଏ, ଆଉ ତ ଜୋଭି ହିଁ ୟୁଜ୍ ହୁଏ। ମଖାନା ଭିଓନାର ଫେଭରେଟ୍, ତ ମଖାନା ବି ଆମେ ଜୋଭିରେ ୟୁଜ୍ କରୁ। ତ ପ୍ରତ୍ୟେକଟି ପ୍ରଡକ୍ଟ ଜୋଭିର ଗୋଟେ ହେଲ୍ଦି ଲାଇଫ୍ ପାଇଁ ଘରେ ଅଛି। And ମୁଁ କହିବି ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ଫ୍ୟାମିଲିରେ ଏଇଟାକୁ ଆଡ୍ କରନ୍ତୁ।
ସାର୍, ଏଇଟାକୁ ଅନଲାଇନ୍ ଅଫଲାଇନ୍ ଆଭେଲେବଲ୍ କୋଉଠି ଅଛି?
ଅନଲାଇନରେ ଏବେ ଫ୍ଲିପକାର୍ଟରେ ଆଭେଲେବୁଲ୍ ଅଛି ଆଉ ଅଫଲାଇନରେ ସବୁଠି ଷ୍ଟୋରରେ ଆଭେଲେବୁଲ୍ ଅଛି। ଆଉ ଜଲ୍ଦି ବି ଇନଷ୍ଟାମାର୍ଟରେ ଆସିଯିବ, ସମସ୍ତେ ଅର୍ଡ଼ର କରିପାରିବେ। Thank you.
ଦେଖନ୍ତୁ, ଗୋଟେ ସପ୍ଲାଇ ଚେନ୍ ଲଜିଷ୍ଟିକ୍ସ ହେଲା ବଡ଼ ୱିଙ୍ଗସ୍ ଗୋଟେ ଯେକୌଣସି କମ୍ପାନୀ ପାଇଁ। ତ କୌଣସି ପ୍ରଡକ୍ଟ ନୂଆ ବୋଲି କିଛି ନଥାଏ, ଯେକୌଣସି ପ୍ରଡକ୍ଟ ନୂଆରୁ ହିଁ ଷ୍ଟାର୍ଟ ହୁଏ। ଡିଷ୍ଟ୍ରିବ୍ୟୁସନ ନେଟୱାର୍କ ହେଲା ସବୁଠୁ ବଡ଼ ଏରିଆ, ଯୋଉଥିପାଇଁ କି ବିଭିନ୍ନ ଜିଲ୍ଲାରେ ସୁପର ଷ୍ଟକିଷ୍ଟ ମାନଙ୍କୁ ଦିଆଯାଉଛି, ଯୋଉମାନଙ୍କ ଅଣ୍ଡରରେ ମଲ୍ଟିପୁଲ ଡିଷ୍ଟ୍ରିବ୍ୟୁଟର ହାଉସ୍ ଅଛି। C&F ରୁ ସୁପର, ସୁପର ଡିଷ୍ଟ୍ରିବ୍ୟୁଟର ହେଇକି ରିଟେଲ ମାର୍କେଟରେ ପ୍ରଡକ୍ଟ ପଶିବ। ଧୀରେ ଧୀରେ ଯେତିକି ଯେତିକି ପ୍ରଡକ୍ଟ ପେନେଟ୍ରେସନ ହବ, ଯେତିକି ପ୍ଲେସମେଣ୍ଟ ବଢିବ, ସେତିକି ମାର୍କେଟିଂ ବଢି ବଢି ଚାଲିବ। ବାକି କମ୍ପାନୀର ମିଡିଆ ସପୋର୍ଟ, ମାର୍କେଟିଂ ସପୋର୍ଟ ସବୁବେଳେ ଯାହା ଯେମିତି ଯୋଉଠି ରିକ୍ୱାରମେଣ୍ଟ ସେୟା କରାଯିବ।
ମୋର କାମ, ମୁଁ as a C&F of Odisha, Needs India, needs ଇଣ୍ଡିଆରେ ବି ବହୁତ ଗୁଡ଼ିଏ କମ୍ପାନୀ ସାଙ୍ଗରେ ଆସୋସିଏଟ୍ ଅଛି। ଆମର ବି ଭର୍ଟିକାଲ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ବହୁତ ଜାଗାରେ ଅଛି। ପ୍ରାୟ 2500 ଡିଷ୍ଟ୍ରିବ୍ୟୁଟର ଆମ ସାଙ୍ଗରେ ଆସୋସିଏଟ୍ ଅଛନ୍ତି। 200ରୁ 250 ସୁପର ଷ୍ଟକିଷ୍ଟ ଆସୋସିଏଟ୍ ଅଛନ୍ତି ଆକ୍ରସ୍ ଓଡ଼ିଶା। ତ ସେମାନଙ୍କର ସହଯୋଗକୁ ଆମେ ଲୋଡ଼ିବୁ, ସମସ୍ତଙ୍କ ପାଖକୁ ଯିବୁ, ସମସ୍ତେ ରିକ୍ୱେଷ୍ଟ କରିବୁ। ତାଙ୍କର ସହଯୋଗରେ ଆମେ ଆଗକୁ କମ୍ପାନୀଟାକୁ ନେବୁ। Thank you so much.
ନମସ୍କାର, ମୁଁ ଜୋଭିର ଡାଇରେକ୍ଟର ଅଛି। ବାୟୋତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ ଲିମିଟେଡରୁ ରିପ୍ରେଜେଣ୍ଟ କରୁଛି। ଆଉ ଆଜି ଆମେ ଡିଷ୍ଟ୍ରିବ୍ୟୁଟର ମିଟ୍ରେ ଭୁବନେଶ୍ୱରରେ ଆଜି ସବୁ ଡାକିଛୁ। ମୋ ସହିତ ଆଜିକା ଡେଟ୍ରେ ଅଛନ୍ତି ଆମର CNF ସାଗର ଧଳ, ଆମ ସହିତ ସୁପର ଅଛନ୍ତି ବିଭିନ୍ନ ଜିଲ୍ଲାର। ଆଉ ମୁଁ ଚାହିଁବି ସାଗର ବାବୁ, ସାଗର ଧଳଙ୍କର, ଯିଏ ଆମର ନିଡ୍ସ ଇଣ୍ଡିଆର ଓନର। ଆଉ ମୋ ସହିତ ଅଛନ୍ତି ଦ୍ୱାରକା ଦାସ ପୁପ୍ତାନୀ, ସମ୍ବଲପୁର ଆଉ ବରଗଡ଼ର ସୁପର। ମୋ ସହିତ ଟୁଆ ଅଛନ୍ତି ଆମର କଟକର ସୁପର, ଆଉ ନିଗମ ବାବୁ ଆମର ସାଲେପୁର କେନ୍ଦ୍ରାପଡ଼ାର ସୁପର। ଆମେ ଏକତ୍ରିତ ହେଇଛୁ ଜୋଭି ବ୍ରାଣ୍ଡ, ଯେଉଁଟାକି ବାୟୋତତ୍ତ୍ୱ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଜୋଭି ବ୍ରାଣ୍ଡ ରହିଛି, ତାର ଡିଷ୍ଟ୍ରିବ୍ୟୁଟର ମିଟ୍ ପାଇଁ ରହିଛୁ। ଜୋଭି ବ୍ରାଣ୍ଡ ଓଡ଼ିଶାର ଜନ୍ମ, ଯାହାର ଆଜିକା ଏଇଟା ଫୁଟପ୍ରିଣ୍ଟସ୍ ପାଖାପାଖି ନଅଟା ଜିଲ୍ଲା ପାଖାପାଖି ପହଞ୍ଚିଲାଣି ଓଡ଼ିଶାରେ। ତା ଛଡ଼ା ଓଡ଼ିଶା ବାହାରେ ଗୁଆହାଟୀରେ, ଆସାମ, ସେଇଠି ପହଞ୍ଚିଲାଣି। ଆଣ୍ଡ ଆମର SKU ପାଖାପାଖି 37ଟା SKU ରହିଛି। 37ଟା SKU 10 ଟଙ୍କା ରେଞ୍ଜରୁ ନେଇକିନା 650 ଟଙ୍କା ପର୍ଯ୍ୟନ୍ତ MRPର ରେଞ୍ଜ ରହିଛି। କ୍ୟାସ୍ୟୁ ରହିଛି, ମଖାନା ରହିଛି, ପିନଟ୍ସ ରହିଛି, ପମ୍ପକିନ୍ ସିଡ୍ସ ରହିଛି, ଆଲମଣ୍ଡସ୍ ରହିଛି, ବିଭିନ୍ନ ଡ୍ରାଇ ଫ୍ରୁଟ୍ସ ରେଞ୍ଜ ରହିଛି। ସ୍ନାକିଂ କ୍ୟାଟେଗୋରୀରେ ଏଇଟା ଆମେ ଫିଟ୍ କରୁଛୁ ଆଜିକା ଡେଟ୍ରେ general trade outlets, modern trade outlets and ବିଭିନ୍ନ ହୋଟେଲ୍ସର ମିନି ବାର୍ସକୁ ଆମେ ସର୍ଭ କରୁଛୁ। ଆଜିକା ଡେଟ୍ରେ ଆଜିକା ବିଭିନ୍ନ ହୋଟେଲ୍ସର, ଫାଇଭ୍ ଷ୍ଟାର୍ ହୋଟେଲ୍ସର ମିନି ବାର୍କୁ ସର୍ଭ କରୁଛୁ। ସିମିଲାରଲି ଆମ ରିଚ୍ଟା ବହୁତ ବଢ଼ି ବଢ଼ି ଯାଉଛି। ଆଜି ଯେଉଁ ଆମେ ଏକତ୍ରିତ ହେଇଛୁ, ପାଖାପାଖି 35 ଡିଷ୍ଟ୍ରିବ୍ୟୁଟର ଆସିଛନ୍ତି ଓଡ଼ିଶାରୁ। ଆଉ ସେଇ ହିସାବରେ ଏଇଟା ଗୋଟେ ପ୍ରଥମ ସକ୍ସେସ୍ କି ପ୍ରଥମ ପାହାଚ ମୁଁ କହିପାରିବି ଜୋଭି ପାଇଁ ଆଜ୍ ଅ ବ୍ରାଣ୍ଡ, ଯେଉଁଟାକି ଓଡ଼ିଶାରେ ପହଞ୍ଚିଯିବ, ପାଖାପାଖି ସବୁ କୋଣ ଅନୁକୋଣରେ ପହଞ୍ଚିଯିବ ଆମେ ଏକ୍ସପେକ୍ଟ କରୁଛୁ ଏଇ ଫାଇନାନ୍ସିଆଲ ଇୟରରେ। ଆଣ୍ଡ ଆଗାମୀ 2 ଫାଇନାନ୍ସିଆଲ ଇୟର ଭିତରେ ପାଖାପାଖି ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁ ରେଞ୍ଜରେ କଭର ହେଇଯିବ। ସେତିକି କହିକି ଆପଣ ଧନ୍ୟବାଦ ଜଣାଇବି। ଆଉ ମୁଁ ଚାହିଁବି ଆପଣମାନେ ବି ଆମ ପ୍ରଡ଼କ୍ଟ ଚାଖନ୍ତୁ ଆଉ ପ୍ରମୋଟ୍ କରନ୍ତୁ। ଏ ପ୍ରଡ଼କ୍ଟ କେମିତି ଲାଗୁଛି ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ଆପଣ କୁହନ୍ତୁ। Thank you so much.